ଓଡ଼ିଶାରେ ପ୍ରଥମ 4ଟି ଲୋକସଭା, 28ଟି ବିଧାନସଭା ନିର୍ବାଚନ ଶେଷ ହେଇଛି। ଜଣେ ବଡ଼ ପାଟିଆ, ମୁଁ ଜାଣିନି, ମତେ ଲୋକ ପଚାରୁଛନ୍ତି ଓଡ଼ିଆ ଅସ୍ମିତାଟା କଣ? ମୁଁ ଶବ୍ଦ କହୁଛି, ବହୁତ ଲୋକ ଏଟା ବୁଝିପାରିବେନି। ଯୋଉମାନେ ଅସ୍ମିତାକୁ ବୁଝିପାରୁନାହାନ୍ତି ସେମାନେ ଶବ୍ଦଟା ବୁଝିପାରୁନାହାନ୍ତି, ଅସ୍ମିତା ବୁଝିପାରିବେନି। ବାହାପିଆ ଭାବୁଛି ମୁଖ୍ୟମନ୍ତ୍ରୀଙ୍କୁ ଯଦି କୁହାଯିବ ଯେ ଆଜ୍ଞା ବାହାପିଆ କଥା କହୁଛି ଆପଣଙ୍କ ପିଲାଟା, ସେ କହୁଛି କ୍ୟା ହେ ଇଏ ବାହାପିଆ କ୍ୟା ହେ, What is this ବାହାପିଆ? ସେ ବାହାପିଆ ଯିଏ ବୁଝିପାରୁନି ସେ ଓଡ଼ିଆ ଅସ୍ମିତାଟା କଣ ବୁଝିବ? ଲୋକମାନଙ୍କ ପାଖରେ ଆମକୁ ଏଇ ଜିନିଷ ପହଞ୍ଚିବା ପାଇଁ ପଡିବ। ମୁଁ ଏଠି ଦେଖୁଛି ମଝିରେ ମଝିରେ ମିଡିଆରେ ଏଇଠି ଦଳେ ପ୍ରାୟୋଜିତ ଲୋକ ଅପରାଜିତାକୁ ଘେରଉଛନ୍ତି, ପ୍ରଶ୍ନ କରୁଛନ୍ତି ତୁମେ କଣ କଲ? ତୁମେ 24 ବର୍ଷ ହେଲା ତୁମେ ଭୁବନେଶ୍ୱରରେ ସ୍ୱଚ୍ଛ ପିଇବା ପାଣି 24 ଘଣ୍ଟା ଦେଲ କି? ଦେଲ କି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ? ଏ ପ୍ରିୟ ଭାଇ ବେଶୀ କହିପାରିବେ, ପୁରୁଣା ଲୋକ ତୁମେ କହ ଏବେ, ଖୋଲି କହ ଏବେ, ସାଲିଆ ସାହିରେ କହ, ତୁମେ ବିଧାୟକ ଥିଲ ସେଠି, ଏବେ କହ ଖୋଲି। କିୟ ତୁମେ ଭୁବନେଶ୍ୱରରେ ରାଜଧାନୀ ତଳେ ମୁଖ୍ୟମନ୍ତ୍ରୀଙ୍କ ନାକ ତଳେ ତୁମେ 24 ଘଣ୍ଟା ସ୍ୱଚ୍ଛ ପିଇବା ପାଣି ଦେଇପାରୁନ? ତୁମେ ଅପରାଜିତାକୁ ପ୍ରଶ୍ନ ପଚାରିବ ଇଏ କଣ କଲା? ଅପରାଜିତା କମ ସେ କମ ଓଡ଼ିଶାର ନାଁକୁ ତଳେ ପକେଇ ଦେଇନି, ଏକ ନମ୍ବର କରି ରଖିଛି, ଏକ ନମ୍ବର। ତୁମର ପ୍ରସଙ୍ଗ କଣ? ତୁମ ପାଖରେ ପ୍ରସଙ୍ଗ କଣ? ତୁମ ପାଖରେ ପ୍ରସଙ୍ଗ କଣ? ଏଇଠି ଯଦି ମୁଁ ପଚାରିବି, ଏଇଠି କୁଆଡେ ଆଜି ଭାଇ ମତେ ଗୋଟେ ଦେଖିଲା କିଏ ନା ଗୋଟେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କହୁଛି ଜୁଲାଇ ମାସରୁ ମାଗଣାରେ କଣ ବିଜୁଳି ବିଲ୍ ଆସିବନି। ମୁଁ ଯଦି ଗୋଟିଏ କଥା ପଚାରେ ସାମ୍ବାଦିକ ବନ୍ଧୁମାନେ, ଆପଣଙ୍କ ରିପୋର୍ଟକୁ ଦେଖିକି ମୁଁ କହୁଛି, ମୁଁ ନୂଆ ମୋ ମନରୁ କିଛି କହୁନି। ଓଡ଼ିଶାର ସବୁ ଗଣମାଧ୍ୟମର ଯୋଉ ବିବରଣ ହଉଛି ପ୍ରତିଦିନ, ସେ ବିବରଣକୁ ପଢିକି ମୁଁ କହୁଛି, ଭୁବନେଶ୍ୱର ସହରରେ ବିଜୁଳି କାଟ ହଉଛି ନା ନାଇଁ? ଭୁବନେଶ୍ୱର ସହରରେ, ଓଡ଼ିଶାର ଗାଁ ଗଣ୍ଡା କଥା ଛାଡ଼ିଦିଅ, ଓଡ଼ିଶାର କୋଇଲାରୁ ଭାରତ ବର୍ଷରେ ଆଲୋକ ପହଞ୍ଚେ, ଓଡ଼ିଶାର ଉତ୍ପାଦିତ ବିଜୁଳିରୁ ଅନ୍ୟ ରାଜ୍ୟରେ ଆଲୋକ ପହଞ୍ଚେ। କିନ୍ତୁ ଆମ ରାଜ୍ୟରେ କହିପାରିବେ କି ନବୀନ ବାବୁ ଛାତିରେ ହାତ ରଖିକି 24 ଘଣ୍ଟା ସେ ବିଜୁଳି ଦଉଛି? ଓଡ଼ିଆ ଲୋକଙ୍କୁ 24 ଘଣ୍ଟା ବିଜୁଳି ନାହିଁ। ଯୋଉ ଏକ ତୃତୀୟାଂଶ ଲୋକ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଆମେ 5-10 ବର୍ଷ ଭିତରେ ଓଡ଼ିଶାରେ ଜଣେ ବି ଲୋକ ବାହାର ରାଜ୍ୟକୁ କାମ କରିକି ନ ଯାଉ, ଏ ଯୋଜନା ଆମେ ଏଇ 400 ସିଟ୍ ଚାର ଯୋଜନା ହବ, ଏଇ ପାଇଁ 400 ସିଟ୍ କାହିଁକି? ଏଇଟା ତୁମର ଜାଗିର, ତୁମର ଏଇଟା ମେରିନାଇ ଶାସନ ଚାଲିବ, ତୁମେ ଭଡ଼ାଟିଆ ବାହାରୁ ଆଣିକି ଆମକୁ ଗାଳିମନ୍ଦ କରେଇବ, ତୁମେ କହିବ ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷା କୁହାଯାଉଛି। କିଏ କହିଲା ଅଶାଳୀନ ଭାଷା? କଣ ଗଣତନ୍ତ୍ରରେ ପ୍ରଶ୍ନ ପଚାରିବାର ଅଧିକାର ନାହିଁ? ଆପଣ କଣ ଏକଛତ୍ରବାଦୀ ଶାସନ ଚଲାଉଛନ୍ତି? ଆପଣ ଯାହା ଚାହିଁବେ ଆପଣଙ୍କୁ କେହି ପ୍ରଶ୍ନ ପଚାରି ପାରିବେ ନାହିଁ? ନୈତିକତା ଅଛି, ଆମେ ପ୍ରଶ୍ନ ପଚାରୁଛୁ ଓଡ଼ିଶାର ଗାଁ ଗଣ୍ଡାରେ ପିଇବା ପାଣି କାହିଁକି ନାହିଁ? ଉତ୍ତର ଦିଅନ୍ତୁ। ଓଡ଼ିଶାର ଜଳସେଚନ କାହିଁକି ନାହିଁ? ଉତ୍ତର ଦିଅନ୍ତୁ। ଓଡ଼ିଶାର ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲାମାନେ ଡ୍ରପ୍ ଆଉଟ୍ ହଉଛନ୍ତି, ଉତ୍ତର ଦିଅନ୍ତୁ। ଓଡ଼ିଶାର ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଉତ୍ତର ଦିଅନ୍ତୁ। ଓଡ଼ିଶାର ଏକ ତୃତୀୟାଂଶ ଲୋକ ଘର ଛାଡ଼ିକି, ଭିଟା ମାଟି ଆତ୍ମୀୟମାନଙ୍କୁ ଛାଡ଼ିକି ବାହାର ରାଜ୍ୟରେ କାମ କରୁଛନ୍ତି, ଉତ୍ତର ଦିଅନ୍ତୁ। ଉତ୍ତର ଥିଲେ ତ ଦେବେ, ଉତ୍ତର ନାହିଁ ଆପଣଙ୍କ ପାଖରେ। ୟାକୁ ପ୍ରଶ୍ନ ପଚାରିଲା ବେଳେ, ଏ ସତ କଥା ପଚାରିଲା ବେଳେ ଆପଣଙ୍କୁ କଷ୍ଟ ହବା ସ୍ୱାଭାବିକ। ସତ ସଦାବେଳେ କଷ୍ଟ ଦିଏ। ଆପଣଙ୍କୁ ଆମେ ଅସମ୍ମାନ କରିବାର ଉଦ୍ଦେଶ୍ୟ ନାହିଁ ମୁଖ୍ୟମନ୍ତ୍ରୀ ମହାଶୟ। ଆପଣଙ୍କ ଗୁମାସ୍ତା କହୁଛି ନା ମୁଁ ରାଜନୀତି ଛାଡ଼ିଦେବି। ମୁଁ ଆପଣ ମନେ ପକେଇବା ପାଇଁ ଯାଉଥିଲି, ଆଗରୁ ବି କହିଛି, ତାଙ୍କର ପୂଜ୍ୟ ବାପା ଓଡ଼ିଶାରୁ ଏକା ସାଙ୍ଗରେ ପାଞ୍ଚ ପାଞ୍ଚଟା ନିର୍ବାଚନ ମଣ୍ଡଳୀରୁ ହାରିଛନ୍ତି। କେବେ ବି ରାଜନୀତି ଛାଡ଼ି ନଥିଲେ, କେହି ବି ରାଜନୀତି ଛାଡ଼ିବା ଉଚିତ ନୁହେଁ। ବିଜୁ ବାବୁଙ୍କ ସ୍ଥାନ ସବୁଠୁ ଉପରେ ଅଛି। ତୁମେ ରାଜନୀତି କରୁଛ, ତୁମେ ଗୋଟେ ଜିନିଷ ଛାଡ଼ିଦିଅ ଗୁମାସ୍ତା ବାବୁ, ତୁମେ ଗୋଟେ ଜିନିଷ ଛାଡ଼ିଦିଅ, ଯଦି ପାରିବ ଗୋଟେ ଜିନିଷ ଛାଡ଼ିଦିଅ, ଲୁଟ୍ ନୀତି ଛାଡ଼ିଦିଅ। ରାଜନୀତି ଛାଡ଼ ନାହିଁ, ଲୁଟ୍ ନୀତି ତୁମେ ଛାଡ଼ିଦିଅ। ଓଡ଼ିଶାର ରାଜକୋଷକୁ ତୁମେ ଗୋଟେ ଗ୍ୟାଙ୍ଗ ବନେଇକି ଲୁଟିବା ପାଇଁ ଏଠିକି ଆସିଛ, ଲୁଟ୍ କରୁଛ ଏଠିକାର ସଂସାଧନକୁ, ଏଠିକାର ଖଣିଜ ସମ୍ପଦ, ଏଠିକାର ଜଳ ସଂସାଧନ, ଏଠିକାର ବାଲି। ମୁଁ ବରଗଡ଼ ଜିଲ୍ଲାରେ କାଲି ଥିଲି, ବାଲି ବି ତୁମେ ବାହାର ରାଜ୍ୟର ଠିକାଦାର ମାନଙ୍କୁ ଲଗେଇକି ଲୁଟ୍ କରୁଛ। ଏ ଲୁଟ୍ ନୀତିକୁ ଓଡ଼ିଆ ଲୋକ ଏଥର ବନ୍ଦ କରିବେ।
ଏଇ ସଂକଳ୍ପ ଆଜି ନେବାର ଆବଶ୍ୟକତା ଅଛି। ଶେଷ ଅନୁରୋଧ ବନ୍ଧୁଗଣ, 1866 ମସିହାରେ ଆମ ରାଜ୍ୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ନଅଙ୍କ ଦୁର୍ଭିକ୍ଷ ପରେ 19th ସେଞ୍ଚୁରୀରେ, 19ଶ ଶତାବ୍ଦୀରେ ଆମ ରାଜ୍ୟର ନେତୃତ୍ୱ ନିଜର ପରିଚୟ ପାଇଁ ଗୋଟେ ବଡ଼ ଆନ୍ଦୋଳନ କଲେ। 1903 ମସିହାରେ ଉତ୍କଳ ସମ୍ମିଳନୀ ତିଆରି ହେଲା। 1936ରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା ଜନ୍ମ ନେଲା। ଭାଷା ଆଧାରରେ ଜନ୍ମ ନେଲା, ଭାଷା ସଂସ୍କୃତି ଆଧାର ଜନ୍ମ ନେଲା। କଣ ପାଇଁ? ଓଡ଼ିଶାର ବିକାଶ, ଓଡ଼ିଶାର ଦୁର୍ଭିକ୍ଷ ନ ପଡୁ, ଓଡ଼ିଶାର ଭୁକମରି ନ ହଉ, ଏଇ ପାଇଁ ରାଜ୍ୟ ବିକାଶ ନେଲା। ଆଜି ଯେତେବେଳେ ଆମେ 12 ବର୍ଷ ପୂର୍ବରେ ଅଛନ୍ତି, 100 ବର୍ଷ ଅବସ୍ଥା କଣ ଆମ ରାଜ୍ୟର? ଓଡ଼ିଶାରେ ଶିଶୁ ମୃତ୍ୟୁ ହାର ସବୁଠୁ ଅଧିକା। ଓଡ଼ିଶାର ପିଲା ସ୍କୁଲକୁ ଯାଉନାହିଁ, ଓଡ଼ିଶାର ଲୋକ କାମ ପାଇଁ ବାହାରକୁ ଯାଉଛନ୍ତି। ୟାକୁ ବଦଳେଇବା କି ନାହିଁ? ଏଇଟା ହିଁ ଓଡ଼ିଆ ଅସ୍ମିତା। ୟାକୁ ପୁନର୍ଜାଗୃତି କରିବା, ଯୋଉ ପାଇଁ ଆମର ପୂର୍ବଜ ଓଡ଼ିଶା ଭାଷାର ଆଧାରରେ ରାଜ୍ୟ ବନେଇଥିଲେ, ତାକୁ ଆମେ କେବେ ବୁଝାମଣା କରିବା ପାଇଁ ଦେବାନି। ମୁଁ କୃତଜ୍ଞତା ଜ୍ଞାପନ କରିବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାଖରେ। ସିଏ ଆହ୍ୱାନ ଦେଇଛନ୍ତି ଓଡ଼ିଆ ଲୋକମାନଙ୍କୁ ଯେ ଓଡ଼ିଶାର ନେତୃତ୍ୱ ଓଡ଼ିଆ କହୁଥିବା ଲୋକ ହବ, ଓଡ଼ିଶାର କିଏ ଜଣେ ପୁରୁଷ କିମ୍ବା ମହିଳା ହବ। ମୁଁ ଆପଣଙ୍କୁ ଏ ଦାୟିତ୍ୱ ଦଉଛି, ଡିବେଟ ହଉ, ଏ ରାଜନୈତିକ ବିଷୟ ନୁହେଁ, ଓଡ଼ିଆ ଲୋକଙ୍କ ପାଇଁ ହାର ଜିତର ବିଷୟ ନୁହେଁ। ଏ ଅସ୍ମିତା ଏଇଟା ହିଁ। ମୋର ପୂର୍ବଜ ଦିନେ ସମ୍ରାଟ ଅଶୋକ ଆଗରେ ମୁଣ୍ଡ ନୁଆଇ ନଥିଲା। ମୋର ପୂର୍ବଜ ଦିନେ ବକ୍ସି ଜଗବନ୍ଧୁ ନାଁରେ ପ୍ରବଳ ପ୍ରତାପୀ ବ୍ରିଟିଶ ସାମ୍ରାଜ୍ୟକୁ ମୁଣ୍ଡ ନୁଆଇଥିଲା। ମୋର ପୂର୍ବଜ ଜୟୀ ରାଜଗୁରୁ ଫାଶୀ ଖୁଣ୍ଟରେ ଚଢିବା ପାଇଁ ଶ୍ରେୟସ୍କର ମନେ କଲା, ବ୍ରିଟିଶ ମାନଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲା। ୟାର ନାଁ ହିଁ ହେଲା ଅସ୍ମିତା। ଶହୀଦ ବାଜି ରାଉତ ଛୋଟ ପିଲା ଗୁଳି ଖାଇବା ପାଇଁ ପସନ୍ଦ କରିଥିଲା, କିନ୍ତୁ ଇଂରେଜ ମାନଙ୍କ ସାଙ୍ଗରେ ବୁଝାମଣା କରିକି ନା ବାହାର କରିନଥିଲା। ୟା ନା ହେଲା ଓଡ଼ିଆ ଅସ୍ମିତା। ଯୋଉମାନଙ୍କୁ ବୁଝା ପଡୁନାହିଁ, ଯୋଉମାନଙ୍କୁ ସ୍ୱଭାବ କବି ସନ୍ଥ କବି ଭିତରେ ଫରକ ଜଣା ପଡୁନାହିଁ, ଗଙ୍ଗାଧର ମେହେରକୁ କହିବେ ସନ୍ଥ କବି, ଭୀମ ଭୋଇକୁ କହିବେ କବି, ଯୋଉମାନଙ୍କ ସାମାନ୍ୟ ଜ୍ଞାନର ଅଭାବ ଅଛି, ସେଇ ଲୁଟେରା ମାନେ, ସେଇ ଲୁଟ ନୀତି କରୁଥିବା ଲୋକମାନେ ଓଡ଼ିଶାକୁ ଭୁଲ ଲୁଣ୍ଠିତ କରିବା ପାଇଁ ଏକ ମୌକା ଖୋଜୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ମୋଦିଜୀଙ୍କ କଥାକୁ ଗାଁରେ ପହଞ୍ଚେଇବା, ବାହାର ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରେଇବା ନା ଓଡ଼ିଆ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରେଇବା? ଓଡ଼ିଆ ନା ବାହାରିଆ, ଓଡ଼ିଶାର ନା ବାହାରର, ଏଇ ପ୍ରତିଜ୍ଞା କରିକି। କାରଣ ମୁଁ ଦେଖୁଥିଲି ଅପରାଜିତାଙ୍କର ଗୋଟେ ଷ୍ଟେଟମେଣ୍ଟ, ଏଥର ଭୋଟରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉନାହାନ୍ତି, ପଛ ଦରବାଜା ପଟେ ଆଉ ଜଣେ କିଏ ମାଡ଼ି ବସିବା ପାଇଁ ଚାହୁଁଛନ୍ତି। ୟାକୁ ବିରୋଧ କରାଯିବ, ୟାକୁ ପ୍ରତିବାଦ କରାଯିବ। ପ୍ରତିବାଦ ଭୋଟ ମାଧ୍ୟମରେ କରାଯିବ, ବ୍ୟାଲଟ ମାଧ୍ୟମରେ କରାଯିବ। ପ୍ରତିବାଦ ଏଥର କରିବା, ଭାରତରେ ଓଡ଼ିଶାକୁ ଏକ ନମ୍ବର କରିବା, ଭାରତକୁ ଦୁନିଆରେ ଏକ ନମ୍ବର କରିବା, ନରେନ୍ଦ୍ର ମୋଦି ହିଁ କରିପାରିବେ। ଇଏ ସଂକଳ୍ପନାକୁ ଆଗାମୀ 50 ଘଣ୍ଟା, ଆଗାମୀ 150 ଘଣ୍ଟା, ଆଗାମୀ 350 ଘଣ୍ଟା ଭିତରେ ଓଡ଼ିଶାର ଘରେ ଘରେ ପହଞ୍ଚେଇବାର ବଜ୍ର ଶପଥ ନେଇକି ଆମେ ଏକଦମ ଏଇ କ୍ଷଣଠୁ ଆମେ କାମରେ ଲାଗିବା। ଇଏ ନିବେଦନ କରିବାର ଗୋଟେ ଆପଣମାନେ ଅବସର ଦେଲେ, ମୁଁ ଏଠିକାର ସ୍ଥାନୀୟ ନେତୃତ୍ୱକୁ କୃତଜ୍ଞତା ଦଉଛି, ଏଠି ମଞ୍ଚସ୍ଥ ନେତୃତ୍ୱକୁ ଧନ୍ୟବାଦ ଦଉଛି, ଆପଣ ସମସ୍ତଙ୍କୁ, ବିଶେଷ କରି ଆଜି ଓଡ଼ିଶାର ସବୁ ଗଣମାଧ୍ୟମକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏ କଥାକୁ ଆପଣ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚାଇବେ।